ମୁଁ ଖରମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ନାଁ ହେଉଛି ବଳରାମ ଭୋଇ। ମୁଁ ଟୋପ ପଞ୍ଚାୟତର ସେ ପୂର୍ବତନ ସରପଞ୍ଚର ସ୍ୱାମୀଙ୍କର କଥା ଶୁଣିଲିନ। ସେ ଯାହା ସେ ବର୍ତ୍ତମାନ ଜଣାପଡ଼ିଲା, ସେ ରନିଂ ସରପଞ୍ଚ ଆନ୍। ତାକୁ ମୁଁ ଗୋଟେ କଥା କହିମି, ସେ ବୋଧେ ଶିକ୍ଷିତାନ କି ଅଶିକ୍ଷିତାନ ଏଇଟା ତ ମୁଁ ଜାଣି ନା ପାରିଲି, ଲେକିନ୍ ରାଜନୀତିକ ଉପରେ ତାଙ୍କର ଜ୍ଞାନ ନାଇଁନ। ଆହାଦେ ସରପଞ୍ଚ ଯଦି ହେଇଛନ୍, ଆମର ଗୋଟେ ଗୋଟେ ପଞ୍ଚାୟତରେ ପ୍ରାୟ 100ନୁ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଉଛେ, ଯେନ୍ଟା ପ୍ରଧାନମନ୍ତ୍ରୀଙ୍କ ଅବଦାନ ହେ। ଆଉ ଗତ 2020-21ରେ 8 ଲକ୍ଷରୁ 8.5 ଲକ୍ଷ ଘର ହେଇଥିଲା ଓଡ଼ିଶାକେ। ସେଥିରୁ ଟୋଟାଲି ଆମର ପଶ୍ଚିମ ଓଡ଼ିଶାକେ ନାଇଁ ଦେଇ ନବୀନ ପଟ୍ଟନାୟକ। ଏଇଟା ହିଁ ନବୀନ ପଟ୍ଟନାୟକର ଅବଦାନ ହେ। ଭାବୁନ୍, ନବୀନ ପଟ୍ଟନାୟକ ଅବଦାନ କାଣା? ପଶ୍ଚିମ ଓଡ଼ିଶାକେ ଗୋଟେ ଘର ନାଇଁ ଦେବାରଟା। ମାତ୍ର ଏଇ 2023, 22, 23, 24ର ଯେନ୍ 8 ଲକ୍ଷ, 8.5 ଲକ୍ଷ ଘର ହେଇଯାଏ, ସେଥିରୁ ଯେନ୍ଟା ବି ଦେଇଛନ୍, ସେଥିରୁ ଫେର୍ 30% ଘର କଟା ହେଇଛି। କାହିଁକି ଓଡ଼ିଶା ସରକାର ଜାଗା ଦେଇ ନାଇଁ ପାରିଲା ଗରିବ ଲୋକ। ଏଇଟା ନବୀନ ପଟ୍ଟନାୟକର କାମ, ଯେନ୍ଟା ଗରିବ ଲୋକମାନଙ୍କୁ ଘର ଦେଇ ନାଇଁ ପାରବା, ପ୍ରଧାନମନ୍ତ୍ରୀ ଦେଲାଟା ସେଟା ବି ଦେଇ ନାଇଁ ପାରବା। ଇହାଦେ ଯେନ୍ ମାନେ ଭଏସ ଛାଡ଼ିଛନ୍ ଟୋପ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ, ସେ ଜାଣବାର କଥା। ସେ ଯେହେତୁ ସରପଞ୍ଚ ଅଛନ୍, ରାଜନୀତିକ ମଧ୍ୟ ତାଙ୍କର ଯଦି ଜ୍ଞାନ ଅଛେ ବେଲେ ଏଇ ଜିନିଷ ଜାଣବାର କଥା। ଏକ ଦୁଇ ନମ୍ବର, ଯେନ୍ ଆରକ୍ଷଣ କଥା କହୁଛନ୍, ସେ ତ ପହଲା OBC ମାନଙ୍କର ଶତ୍ରୁ ନବୀନ ପଟ୍ଟନାୟକ ନମ୍ବର ଏକ। କାରଣ 27% ଆରକ୍ଷଣ ପ୍ରତ୍ୟେକ ରାଜ୍ୟରେ ଅଛି। ଆଜି ଓଡ଼ିଶା ରାଜ୍ୟରେ OBC ମାନଙ୍କର ଲାଗି କାହିଁକି 27% ଆରକ୍ଷଣ ନାନ ଆଜ୍ଞା? 17% ଥିଲା। ଏଇଟା OBC ମାନେ ଜାଣବାର କଥା, ଯେନ୍ଟାକି ମାତ୍ର ନାହିଁ ଜିରୋ କରି ନେଇଛନ୍। 11% କହୁଛନ୍, ସେଇଟା ବି ଜିରୋ ହେ। ସରମ ଲାଗବାର କଥା। ଯେନ୍ ବ୍ୟକ୍ତି ଆଜି କହୁଛନ୍ ତାର ଭଏସ ଘୁରି ବୁଲୁଛେ, ଇ ଗୋଟେ ମୂର୍ଖ ତ କହେମି ମୁଇଁ, ଅଜ୍ଞାନୀ ବି ଲୋକ କହେମି, ସରପଞ୍ଚ ହେବାର ଯୋଗ୍ୟ ବି ନୁହେଁ। କହୁନ୍, ମୋର୍ ସାଙ୍ଗେ ଯଦି ସେମାନେ ତାକତ ଅଛେ, ବୁଦ୍ଧି ଅଛେ, ମୋର୍ ସାଙ୍ଗେ ଡାଇରେକ୍ଟ ଯୁକ୍ତି କରିବେ। ମୂର୍ଖ ଲୋକମାନଙ୍କୁ ନେଇକି ରାଜନୀତି ଯଦି କର୍ମା, ଏ ଦେଶ ଓଡ଼ିଶା ଭାସୁଛେ। ଇନ୍ତା ଲୋକମାନେ ନବୀନ ପଟ୍ଟନାୟକ ସପୋର୍ଟ କଲା, ଆଜ ଓଡ଼ିଶା ତଲେ ଅଛି ଆଜ୍ଞା। ଇନ୍ତା ଲୋକମାନେ ସପୋର୍ଟ କରବାର୍ ଲାଗି ଆଜ ଓଡ଼ିଶା ତଲକେ ଯାଉଛି। ନବୀନ ପଟ୍ଟନାୟକ ଶାସନ କରିବେ, ଖାଲି ମୂର୍ଖମାନେ ଯଦି ଭୋଟ ଦଉଛନ୍, ଅଜ୍ଞାନୀ ଲୋକମାନେ ଭୋଟ ଦଉଛନ୍ ବୋଲି ଆଜ ନବୀନ ପଟ୍ଟନାୟକ ଅଛେ। ଟଙ୍କାରେ ଭୋଟ ଘିନୁଛନ୍ ମାନେ ପୁରା ମୂର୍ଖାମି ହେ। ଯୁକ୍ତିଯୁକ୍ତ କାଣା ନା ମୂର୍ଖାମି ବିନୁ ଅଲଗା କିଛି ନୁହେଁ ଏଇଟା। ଇନ୍ତା ବ୍ୟକ୍ତିମାନେ ପ୍ରତିନିଧି ହଉଛନ୍, ଏଇଟା ବହୁତ ଦୁଃଖର କଥା ହେ। ସରପଞ୍ଚ ହେବାର ଲାୟକ ନୁହେଁ, ଯୋଗ୍ୟ ନୁହଁ ଏମାନେ ମାନେ ସରପଞ୍ଚ କରୁଛନ୍ ସେ ପଞ୍ଚାୟତରେ। ମୁଇଁ ଧନ୍ୟ କରିମି ସେ ପଞ୍ଚାୟତକେ, ଯେନ୍ ମାନେ ଏଇନା ମୂର୍ଖ ଲୋକମାନଙ୍କୁ ପଇସା ଦେଇକି ଭୋଟ ଘିନିଥିବେ। ହେଥିର୍ଲାଗି ଇହାଦେ ବି ନବୀନ ସରକାର ଭୋଟ ଘିନୁଛେ ଖାଲି ପଇସାରେ। କେନ୍ସି ଲୋକମାନେ ଆଜି 3100 ଟଙ୍କା ଧାନ ଘୋଷଣା କଲାନ ବିଜେପି, ଓଡ଼ିଶାରେ ବିଜେପି ଘୋଷଣା କଲା ସରକାର ହେଲେ ତାହାକେ ଭୋଟ ଦେବେ ନା ଏଟା ପଇସା ଲାଗି ଭୋଟ ଦେବେ? ଲୋକମାନେ ଶିଖିଥିଲେ ନା ଆଜ୍ଞା, ଚାଷୀମାନେ ଶିଖିଥିଲେ ନା। ଗରିବ ଲୋକମାନଙ୍କ ଲାଗି ଚାଉଳ ଫ୍ରି କଲା 5 ବର୍ଷ ଲାଗି। କିଏ? ନବୀନ ପଟ୍ଟନାୟକ କରିଛେ ନା ନବୀନ ପଟ୍ଟନାୟକ ଠକିଥିଲା? ଇହାଦେ ମୋଦି ଦଉଛନ୍।
ପହଲା କଥା ହେଲା ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେନ୍ କଲ୍ ହେଇଥିଲା, ଟୋପ ପଞ୍ଚାୟତର ସରପଞ୍ଚଙ୍କର ପାଖକେ ଆସିଥିଲା, ସରପଞ୍ଚଙ୍କର ବୁଚକା ବୁହା ପାଖକେ ନା ଆସି। ଯଦି ସରପଞ୍ଚଙ୍କର ପାଖକେ ଆସିଥିଲା ବୋଲେ ସରପଞ୍ଚ ତାଙ୍କର ଆନ୍ସର୍ ଦେବାର କଥା, ସେ ଜାଗାରେ ଉନ୍ନତିମୂଳକ କାମ ହେଉଛି କି ନାଇଁ ହେବା, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ତାଙ୍କର ପାଖକେ ପହଞ୍ଚି ପାରୁଛି କି ନା ପହଞ୍ଚି ପାରୁଛେ, ସେ ଉତ୍ତର ରଖବାର କଥା। ତାଙ୍କର ସ୍ୱାମୀ ଉତ୍ତର ରଖବାଟା ବହୁତ ଦୁର୍ଭାଗ୍ୟର କଥା ଯେ ଯଦି ଜଣେ ନିର୍ବାଚିତ ପ୍ରତିନିଧି ପାଖକେ କିଛି କଲ୍ ଆସୁ କିମ୍ବା କିଛି ଯୋଜନା ବିଷୟରେ କିଏ ଜାନବାର୍କେ ଚାହୁଁଛି, ତ ନିର୍ବାଚିତ ପ୍ରତିନିଧି ତାର ଉତ୍ତର ଦେବା କଥା। ଆଉ ଯେନ୍ କଥାକେ ନେଇକରି ଆପଣ ମୋବାଇଲ ଟୁ ମୋବାଇଲ ଘୁରବାର କଥା ଯେନ୍ କହୁଛନ୍, ମିଥ୍ୟା ପ୍ରଚାର କରବାର୍ ଥିରେ ବିଜୁ ଜନତା ଦଳ ମାହିରେ। 25 ବର୍ଷ ଧରିକରି ନବୀନ ପଟ୍ଟନାୟକର ସରକାରରେ ଓଡ଼ିଶାକେ ଲୁଟି ସାରିଲେନ ଏମାନେ। ଜନସାଧାରଣ ଜାନିଛନ୍ କିଏ ମିଛ୍ କହୁଛେ, କିଏ ସତ୍ କହୁଛେ। ମାନେ ପ୍ରାୟୋଜିତ ହିସାବରେ ଲୋକଙ୍କର ପାଖକେ ଯଦି ମୋବାଇଲ ଟୁ ମୋବାଇଲ ପଠେଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରବାର୍ ଲାଗି ଚାହୁଁଛନ୍, ତ ସେ ତାଙ୍କର ଉଦ୍ଦେଶ୍ୟ କେବେ ସଫଳ ନାଇଁ ହୁଏ। କାରଣ 25 ବର୍ଷରେ ନା ଅତାବିରାର ଚାଷୀ ଆଜି ବି ପାଏନ୍ ଠିକ୍ ସେ ପାଇପାରଲା ତାର ଖେତ୍କେ, ନା ଏଇ ଜାଗାରେ ଚାଷୀର ଅମଲ କରିଥିବାର ଧାନକେ ବିକ୍ରି କରିପାରିଲା ଠିକ୍ ହିସାବରେ। ପ୍ରତ୍ୟେକ 6 ମାସେ ଆନ୍ଦୋଳନ ନାଇଁ କଲେ ଧାନ ବିକ୍ରି ନାଇଁ ହୁଏ, କଟନୀ ଛଟନୀ ନାଇଁ କଲେ ତାର ଧାନ ଅର୍ଜନ କରିଥିବାଟା ବିକ୍ରି ନାଇଁ ହେବା। ପୁରା ମାତ୍ରାରେ ଚାଷୀକେ ଶୋଷଣ କରିଥିବାର ଗୋଟେ ସରକାର ଆଜି 25 ବର୍ଷ ଧରିକରି ଶାସନ କଲା। ସେମାନେ କାଣା କହିବେ ନରେନ୍ଦ୍ର ମୋଦିଙ୍କର ବିଷୟରେ? ଇ ମିଥ୍ୟା ପ୍ରଚାରରୁ ସେମାନେ ନିବୃତ୍ତ ରହୁନ୍। ଯେତ୍କି ମିଥ୍ୟା ପ୍ରଚାର କରିବେ, ସେତ୍କି ତାଙ୍କର ପ୍ରତି କ୍ଷତି ହେବ। ବାକି ରହିଲା SC/ST actor କଥା, ଯେନ୍ଟା ଲୋକଙ୍କୁ ଭ୍ରମିତ କରୁଛନ୍।
ମୁଇଁ ନିଜେ ସମ୍ବିଧାନକେ ମାନବାର ଲୋକ ହେ। ମୋର ଯିଏ ଡକ୍ଟର ଭୀମରାଓ ଆମ୍ବେଦକର ଅଛନ୍, ଆମେ ତାଙ୍କର ସନ୍ତାନ ହଉ। ଆଉ ସେ ବନେଇଥିବାର ସମ୍ବିଧାନକେ କାହାରିର ତାକତ ନାଇଁନ ଯେ କୌଣସି ପ୍ରକାର ଛେଡ଼ଖାନି କରେ। ଲୋକଙ୍କର ସ୍ୱାର୍ଥ ଲାଗି ଯଦି କିଛି ଜୁଡ଼ବାରକେ ଚାହେଁବା କେନ୍ସି ସରକାର, ନିଶ୍ଚିତ ରୂପରେ ଜୁଡ଼ି ପାରସି। ତ ସେ ତାକେ ନେଇକରି ଏମାନେ ଯଦି ରାଜନୀତି କରବାର୍ ଲାଗି ଚାହୁଁଛନ୍ ଆରୁ ଯଦି ଆମର ଲୋକଙ୍କୁ ଏମାନେ ଭକୁଆ ବନେଇକରି, ଭୟଭୀତ କରିକରି ଭୋଟ ନେବାର୍କେ ଚାହୁଁଛନ୍, ସେ ଉଦ୍ଦେଶ୍ୟ ବି ତାଙ୍କର ସଫଳ ନା ହୁଏ। ମୁଇଁ ମୋର ଭାଇମାନଙ୍କୁ ଅନୁରୋଧ କରୁଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପରେ ଭରସା ରଖୁନ୍। ଆମର ଅଞ୍ଚଳ, ଯେନ୍ ଅଞ୍ଚଳରୁ ଆମେ ପ୍ରତିନିଧିତ୍ୱ କରୁଛୁ, ଆମେ ରିଜର୍ଭ କାଟାଗୋରୀରୁ ପ୍ରତିନିଧିତ୍ୱ କରୁଛୁ। 10 ବରଷ ଧରିକରି ଇନୁ ସ୍ଥାନୀୟ ବିଧାୟିକା ରିଜର୍ଭ କାଟାଗୋରୀରୁ ଅଛନ୍। ଆଜ ତକ୍ କେନ୍ସି କାଏଁଥିର୍ ଲାଗି ଆମର୍ ଯେନ୍ SC ST ପଡ଼ାମାନେ ଅଛେ, ତାଙ୍କର ଉନ୍ନତି ନାଇଁ ହେବାର୍। କ୍ଲବ୍ ଘରଟେ ବନେଇଦେଲେ ସେନର୍ ବିକାଶ ନାଇଁ ହୁଏ, ନାମଯଜ୍ଞ ମଣ୍ଡଳୀଟେ ବନେଇଦେଲେ ସେନର୍ ବିକାଶ ନାଇଁ ହୁଏ। ଯେତେବେଲେ ତକ୍ ସାମୂହିକ ସ୍ତରରେ ବିକାଶ ନାଇଁ ହେବା, ସେଟାକେ ବିକାଶ କୁହା ନାଇଁ ଯାଏ। ଆଜି କେତେଟା SC ST ପିଲା ଚାକିରି ପାଇଲେ? ସେ ନିଜେ ମନ୍ତ୍ରୀ ଥିଲେ, ଅଞ୍ଚଳର ବିଧାୟିକା ମନ୍ତ୍ରୀ ଥିଲେ। ଆଜି କେତେଟା SC ST ପିଲାମାନଙ୍କୁ ସକ୍ଷମ କରିଛନ୍, ବ୍ୟବସାୟ ହଉ କିମ୍ବା ଚାକିରିରେ କେନୁ କରିପାରିଲେ? ତ ଏଇ ମିଥ୍ୟା ପ୍ରଚାରରୁ ସେମାନେ ନିବୃତ୍ତ ରହୁନ୍ ଆଉ ଏଇଟା କୌଣସି ପ୍ରକାର ଫରକ ନାଇଁ ପଡ଼େ।